ଏଇ ଜଙ୍ଗଲଟା ପୁରା ଗୁମ୍ଫା ବରଣ ହେଇଛି, ଭିତରେ କ'ଣ ଅଛି? ପଡ଼ିଯାଲେ ବାହାରିବେ। ତାର ଟେକିକି ଭଗବାନ ସାହେବ ଚାଲିଛି।
ସାଇଡ୍ ଭାଇଙ୍କ ଘରେ ଆଜି ଡାକିଛନ୍ତି, ତାଙ୍କ ଘରେ ଆଜି ଖିଆପିଆ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ। I Hope ଆପଣ ସମସ୍ତେ ଭଲରେ ଥିବେ, ଆମେ ବହୁତ ଭଲରେ ଅଛୁ। ତ ବର୍ତ୍ତମାନ ଦେଖୁଥିବେ, ମୁଁ ଆସିକି ପହଞ୍ଚି ଯାଇଛୁ ସେଇ ଆମର ଏକ୍ସରସାଇଜ୍ ଲୋକେସନ୍ରେ। ବର୍ତ୍ତମାନ ସେ ପାହାଡ଼ ଉପରେ ଅଛୁ। ଆଉ ତ ସକାଳୁ ସକାଳୁ ଷ୍ଟାର୍ଟିଂ ମୁଁ ଏଇଠି ବ୍ଲଗ୍ ଆରମ୍ଭ କରିଦେଲି। ଆଜି ସଣ୍ଡେ। ତପୁ ଆସିଛି, ତାପରେ ସେ ଆମର ଭଗବାନ ସାହେବ ସିଏ ବି ଆସୁଛନ୍ତି। ଆମେ ତିନି ଜଣ ଆସିଛେ, ଏଠି ଏକ୍ସରସାଇଜ୍ କରିବା, ଟିକେ ଯୋଗ କରିକି ଯିବା। ଆଉ ସକାଳୁ ସକାଳୁ ବହୁତ ବଢ଼ିଆ ଲାଗୁଛି, ଥଣ୍ଡା ମୌସମ। ତ ଠିକ୍ ଅଛି ସାଙ୍ଗମାନେ, ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଏ ସଣ୍ଡେ ବ୍ଲଗ୍କୁ ଏନ୍ଜୟ କରନ୍ତୁ। ତ ବର୍ତ୍ତମାନ ଆସି ମୁଁ ପୁରା ବିଲକୁଲ ପଏଣ୍ଟରେ ପହଞ୍ଚିଗଲେ। ଆଉ ଦେଖୁଥିବେ, ମାନେ ସୂର୍ଯ୍ୟ ଉଦୟ ହେଉଛନ୍ତି, କେତେ ବଢ଼ିଆ ଲାଗୁଛି। ଆଉ ମାନେ ମୌସମ ମସ୍ତ ଲାଗୁଛି, ଫାର୍ଷ୍ଟ କ୍ଲାସ୍। ଆଉ ଏଠି ତାଙ୍କର ତପୁ ମାନେ ଭଗବାନ ତାଙ୍କର ବ୍ୟାଡ଼ମିଣ୍ଟନ ଖେଳିବାରେ ବିଜି। ଆମେ କହିଲେ ଚାଲନ୍ତୁ, ଏଠି ନେଇଯିବା ବ୍ୟାଡ଼ମିଣ୍ଟନଟା, ନେଇଯିବ ସେଠି, ଖେଳିବା ଟିକେ ଭଲ ଲାଗିବ। ଆଉ ଥଣ୍ଡା ବି ମୌସମ ଅଛି, ବହୁତ ବଢ଼ିଆ ଲାଗୁଛି।
ଖେଳିକି ୟୋଗା କରିବା ନା ୟୋଗା କରିକି ଖେଳିବା?
ନା, ଖେଳ ଖେଳ ଖେଳ, ଲାଷ୍ଟ ଯୋଗ କରି ଯିବା।
ହଉଥିବ, ଚେଞ୍ଜ ହଉଥିବ ଆଉ ହେଲା।
ହୁଁ। ଗୋରୁ ଗାଈ ସବୁ ଆସିଗଲେ, ଆଉ ତାଙ୍କ ଗୋରୁ ଗାଈ ସବୁ ଆସିଗଲେନି। ଆଉ ତାଙ୍କ ପିଇବା ପାଇଁ ଏଠି ଗୋଟେ ଭଲ କୁଣ୍ଡ ଟାଇପ୍ରେ ବନେଇଛନ୍ତି, ପାଣି ବି ଷ୍ଟକ୍ ଅଛି, ସେ ତାଙ୍କର ଏଠି ପିଉଛନ୍ତି। ଆଉ ପାଣି ବି ଭଲ ଫ୍ରେଶ୍ ପାଣି ଅଛି। ଏସବୁ ଗୋରୁ ଗାଈ ଆସିଗଲେନି, ତାଙ୍କର ଏଇ ବାଟେ ପିଇବେ। ତାଙ୍କର ଏଇ ରାସ୍ତା ପଡ଼ିଛି, ଏଇ ବାଟେ ସିଧା ଏ ହେଇକି ଉପରକୁ ଯିବେ, ପୁରା ସିଧା ଉପରେ ଅଛି। ଆଉ ଘାସ ଫାସ ଏପଟେ ବେଶୀ ଘାସ ନାହିଁ, ସେଠି ଘାସ ଫାସ ଖାଇକି ଆସିବା। ଆଉ ତ ଆମେ ସେଠି ବ୍ୟାଡ଼ମିଣ୍ଟନ ଖେଳୁଥିଲେ। ତାପରେ ଆମେ ଦେଖୁଛେ ସବୁ ଗାଈ ଗୋରୁ ମାନେ ୟା ଏଇ ଜଙ୍ଗଲ ଭିତରକୁ ଯାଉଛନ୍ତି। ଆମେ ଭାବିଲେ ୟା ଭିତରେ କ'ଣ ଅଛି, ତ ଚାଲନ୍ତୁ ୟା ଭିତରକୁ ଯିବା। ଏପଟେ ଦେଖୁଛେ ମୟୂର ସବୁ ବହୁତ ବୁଲୁଛନ୍ତି। ଆଉ ଚାଲନ୍ତୁ ସେ ଭିତରକୁ ଯିବା, ଦେଖିବା ଏ ଭିତରେ କ'ଣ ଅଛି କ'ଣ ନାହିଁ, ଟିକେ ବୁଲିକି ଆସିବା। ଚାଲନ୍ତୁ ସେ ଭିତରକୁ ଯିବା। ଭିତରେ ମନ୍ଦିର ଫନ୍ଦିର ତ ନାହିଁ, ଖାଲି ଜଷ୍ଟ ବୁଲିବା। ହଁ।
କଣ ସିଆଡ଼େ?
ହଁ।
ଯେତେ ଯିବ ଗଳିବ।
ଚାଲ ଯିବ।
ତ ଭିତରେ ସେମିତି କିଛି ତ ନାହିଁ, ମାନେ ମନ୍ଦିର ଫନ୍ଦିର ନାହିଁ, କିନ୍ତୁ ଆକ୍ଚୁଆଲି କ'ଣ ଅଛି ଏଠି, ମାନେ ପାହାଡ଼ ଉପରୁ ଉଠଉଛନ୍ତି, ମାନେ ଏସି ବୁଲାବୁଲି କରିବା ପାଇଁ, ଆଉ ଫାଙ୍କା ଜାଗା ଅଛି ବୁଲାବୁଲି କରିବା ପାଇଁ, ସେମିତି କିଛି ଏଠି ନାହିଁ ଜିନିଷଟା। ବାକି ହଁ, ମଜା ଲାଗୁଛି, ପାହାଡ଼ ଉପରେ ଯେଉଁ ଆମେ ଉଠୁଛେ ସେଇଟା ମଜା ଲାଗୁଛି। ଆମେ ପୁରା ପାହାଡ଼ରେ ବହୁତ ଉପରକୁ ଉଠି ଆସିଲେ। ଆଉ ଏଠି ସବୁ ଲୋକ ଦେଖୁଥିବେ, ଲୋକ ସବୁ ବହୁତ ଉପରକୁ ଉଠି ଚାଲିଛନ୍ତି। ମୁଁ ପଛରେ ଅଛି। ଆମେ ବହୁତ ଉପରକୁ ଉଠି ଆସିଲେଣି, ମାନେ ଏଠୁ ଦେଖିଲା ବେଳକୁ ତଳକୁ ସବୁ ବିଲ୍ଡିଂ ଦେଖାହେଉଛି, ସବୁ ଘର ଫର ଦେଖାହେଉଛି। ବାକି ସୂର୍ଯ୍ୟଙ୍କର ଯେଉଁ କିରଣ ଦେହ ପାଇଁ ବହୁତ ଭଲ। ସକାଳୁ ସକାଳୁ ଆମେ ଆସିକିରି ବୁଲୁଛେ ଇଆଡ଼େ। ସାଙ୍ଗମାନେ, ଯେଉଁମାନେ ମାନେ ଗୁଡ଼ଗାଁव ଭିତରେ ରହୁଛନ୍ତି, ଆସପାସ ଏରିଆ ଭିତରେ, ତ ଏଇ ଜାଗାରେ ଆସିକି ନିହାତି ସକାଳୁ ସକାଳୁ ଆସି ଟିକେ ବୁଲନ୍ତୁ, ବହୁତ ବଢ଼ିଆ ଲାଗିବ ଆଉ ମାଇଣ୍ଡ ଫ୍ରେଶ୍ ବହୁତ ଭଲ ହେବ। ମାନେ ଏମିତି ଜାଗା ଗୁଡ଼ଗାଁव ସିଟି ଭିତରେ ତ ଆପଣଙ୍କୁ ଦେଖିତେ ମିଳିବନି। ଟିକେ ବାହାରକୁ ଆସିଲେ ଆପଣ ଏଇ ଜାଗାକୁ ଏନ୍ଜୟ କରିପାରିବେ, ଉପଭୋଗ କରିପାରିବେ। ଆମ ସିଆଡ଼େ ଯେଉଁ ଓଡ଼ିଶାରେ ଯେଉଁ ଗଛ ଯେଉଁ ବେଶୀ ହୁଏ, ଏଇଟା ମାନେ ଅଲଗା ଅଲଗା ଭେରାଇଟି ଗଛ। ଏଠି କିନ୍ତୁ ଆପଣ ଦେଖିବେ ସବୁ କଣ୍ଟା ଗଛ। ଏଠି ଦେଖ, କଞ୍ଚ ସବୁ ଗଛ ସବୁ ମୁଡ଼ି ହେଇ ସବୁ କଣ୍ଟା ଗଛ। ହେଇ ନା ବେ, ଏଇଟା ତେନ୍ତୁଳି ଗଛ ନା କ'ଣ ଏଇଟା?
ନା।
ହଁ, ତେନ୍ତୁଳି ପତ୍ର ତ ହେଇଛି। ନା, ତେନ୍ତୁଳି ପତ୍ର ଗଛ ନୁହେଁ ଏଇଟା। ଦେଖ, ଏଇ କଣ୍ଟା, ସବୁଆଡ଼େ କଣ୍ଟା। ତ ଆମେ ଆସିକି ପଶିଗଲେଣି ଭିତରେ। ତ ଚାଲନ୍ତୁ ଦେଖିବା, ଏଇ ଜଙ୍ଗଲଟା ପୁରା ଗୁମ୍ଫା ବରଣ ହେଇଛି, ଭିତରେ କ'ଣ ଅଛି। ବାବାରେ, ୟା ଭିତରେ ତ ଗୁମ୍ଫା ଟାଇପ୍ ହେଇଛି ୟାର।
ବାଘ ଫାଘ ରହୁଛନ୍ତି।
ସେଟା କ'ଣ ଦେଖାଯାଉଛି ଏଇଟା ଗୋଟେ? ଖାଲି ପଥର ଗୁରା ସବୁ, କିଛି ଜୀବଜନ୍ତୁ ଅଛି। ପଡ଼ିଯାଲେ ବାହାରିବେ।
ସେପଟେ ଆସିছে, ସେମାନେ ସେପଟେ ଆସିବେ ଯଦି।
ତ ଏଇ ଯେଉଁ ଦେଖୁଥିଲେ ସାଙ୍ଗମାନେ, ଏଠି ସବୁ ଗାଈ ଆସୁଥିଲେ।
ଆସିକି ପହଞ୍ଚିଗଲେ ତାଙ୍କ ଜାଗାରେ। ଏଇଠି ସବୁ ବର୍ତ୍ତମାନ ଦେଖୁଥିବେ ଘାସ ସବୁ ହେଇଛି ସବୁ, ଏଇଠି ସେ ଆରାମସେ ଚରିବେ। ଆଉ ସେଇ ତଳେ ଘାସ ବେଶୀ ଥିଲାନି। ଏଇ ଏଇ ବାବା, ଏ ବାବା ରେ, ଏ ବାବା ରେ, ୟାଙ୍କର ରାଜା ଇଏ। ହଁ, ୟାଙ୍କୁ ସବୁ ଗାଇଡ୍ କରି ନେଇକି ଆସିବେ। ତ ଆମେ ପାହାଡ଼ ତଳକୁ ଖସିଲେ, ଏବେ ଜଙ୍ଗଲ ଭିତରୁ ବାହାରି ଆସିଲେନି, ଏଇସବୁ ଆସୁଛନ୍ତି। ତ ଚାଲନ୍ତୁ ଏବେ ବାହାରକୁ ବାହାରିବା। ମାନେ ଖସିଲା ତ ଅସୁବିଧା କିଛି ନାହିଁ, ଯେଉଁ ଉପରକୁ ଉଠିକି ଯିବା ସେଇଟା ବହୁତ ମାନେ ଗୋଡ଼ ଥକିଗଲାଣି। ବାକି ଯାହା ହଉ, କିନ୍ତୁ ଯେଉଁ ଥଣ୍ଡା ପବନଟା ଦେଉଛି ସେଇଟା ବଢ଼ିଆ ଲାଗୁଛି, ସେଇ ମୌସମଟା ବଢ଼ିଆ ଲାଗୁଛି। ଏଇବାଟେ ଆସୁଛନ୍ତି ୟାର।
ଏଇପଟେ ଆସୁଛନ୍ତି, କିନ୍ତୁ ତମେ ଯିବ କୋଉଠି?
ହେଇ ଭାଇ, ଏପଟେ ରାସ୍ତା, ସେଇପଟେ ରାସ୍ତା।
ସହଜ।
ଓ, ଏ ଗାଡ଼ି ତଳେ ଠିଆ ହେଇଛି ନାଇଁ?
ସର୍ଟକଟ୍ ରାସ୍ତା।
ଓ, ସର୍ଟକଟ୍, ଠିକ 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 ଠିକ। ଚલો।
ଯାଇପାରିବେନି।
କିଏ ଗଲା?
କଣ?
ଚલો। ପାଗଳ ନା କଣ ୟାର? ବର୍ତ୍ତମାନ ଆମେ ସାଙ୍ଗମାନେ ଚାଲିଲେ ସର୍ଟକଟ୍ ରାସ୍ତାରେ।
ଯବାନ ପିଲା।
ତ ଆମେ ଚାଲିଲେ ବର୍ତ୍ତମାନ ସର୍ଟକଟ୍ ରାସ୍ତାରେ, କାହିଁକିନା କିଏ ବୁଲିଯିବ। ବର୍ତ୍ତମାନ ଦେଖନ୍ତୁ ପଥର ସବୁ ଅଛି। ଭିକି, ହଁ, ତୁ ଚାଲ ଚାଲ ଚାଲ, ତୁ ଚାଲ, ତୁ ଚାଲ। ଏରେ ବାବାରେ, ଟିକେ ଯଦି ମାନେ ପାଦ ଖସିଲା ଗଲା ଢୋ ତ ଯାଇକି ଢୋ। ତ ଚାଲନ୍ତୁ, ବଢ଼ିଆ ଲାଗୁଛି ସର୍ଟକଟ୍ ରାସ୍ତାରେ, ପାହାଡ଼ ରାସ୍ତା। ଦେଖନ୍ତୁ, ଆମେ ପହଞ୍ଚିଗଲେ, ଗାଡ଼ି ସବୁ ଠିଆ ହେଇଛି ଏଠି। ଆସେ ଆମ ଲୋକେସନ୍ର। ଆରାମସେ ଆରାମସେ ଚାଲ ରେ, ଆରାମସେ। ଉପରେ ଦେଖ କେତେ ଆମ ହାଇଟ୍ରେ ଥିଲେ, ପୁଣି ତଳକୁ ଆସିଲେ। ଏଠି ଯିବା ପାଇଁ ରାସ୍ତା ନାହିଁ, ଏଠି ତାର ଟେକିକି ଭଗବାନ ସାହୁ ଚାଲିଛି, କାରଣ ସେପଟେ ରାସ୍ତା ନାହିଁ। ଆମେ ସେ ସର୍ଟକଟ୍ରେ ପଳେଇ ଆସିଲେ, କିନ୍ତୁ
ଲାଗିଯିବ ନା?
ନାଇଁ, ସର୍ଟକଟ୍ରେ ଆମେ ସର୍ଟକଟ୍ରେ ପଳେଇ ଆସିଲେ, କିନ୍ତୁ ତାର ଯିବା ହେଉଛି। ବର୍ତ୍ତମାନ ମୁଁ ଆସି ଘରେ ପହଞ୍ଚି ସାରିଲିଣି, ଆଉ ମୁଁ ଗୋଡ଼ା ଧୋଇକି ତାପରେ ଯାଇଥିଲି ଟିକେ ପାର୍କିଂ ଟିକେ ସଫାସଫି କରୁଥିଲି। ସଫାସଫି ହେଇଗଲା, ଘର ବି କ୍ଲିନ୍ ହେଇସାରିଲାଣି। ତ ବର୍ତ୍ତମାନ ଟାଇମ୍ ହେଲାଣି 9:30। ମୁଁ କହିନି, ଚାଲନ୍ତୁ ଆଜି ସକାଳୁ ଆଜି ଟିକେ ପଖାଳ ଖାଇବା। ସଣ୍ଡେ ଅଛି, ପଖାଳ ଖାଇବା, ଆଉ ନନଭେଜ୍ ବି ଅଛି, କ'ଣ ସେ ମାଛ ଫାଛ ଥିଲା ବନାଉଛନ୍ତି। ଚାଲନ୍ତୁ ଦେଖିବା ସେ ନନଭେଜ୍ ଆଇଟମ୍ କ'ଣ ବନାଉଛନ୍ତି ମ୍ୟାଡ଼ାମ୍ ତାଙ୍କର କିଚେନ୍ରେ। ଚାଲନ୍ତୁ, କ'ଣ ଚାଲିଛି ଆଜି ଆଇଟମ୍?
ବନା ଚାଲିଛି ଚିଙ୍ଗୁଡ଼ି ଛେଚା, ଯୋଉ ଚିଙ୍ଗୁଡ଼ି ମାଛ ଭାଜିକି ଛେଚୁଛି।
ଆଚ୍ଛା ଆଚ୍ଛା।
ତା ସାଙ୍ଗରେ ବଡ଼ି ଚୁରା।
क्या बात! ବହୁତ ମାନେ ପରେ ପଖାଳ ଭାତ ସହ ସକାଳୁ ସକାଳୁ ଖିଆ ହବ ଚିଙ୍ଗୁଡ଼ି, ମାଳ ଚିଙ୍ଗୁଡ଼ି ଛେଚା, ବଡ଼ି ଛେଚା, ଆଉ କ'ଣ?
ଆଉ ଶିଳା ମାଛ ଭଜା।
क्या बात! ଚାଲନ୍ତୁ, ଆଜି ଦିନଟା ଭଲରେ ଭଲରେ କଟିବ। ଆଇଁଷରୁ ଜଣା ପଡ଼ିଗଲାଣି। ବ୍ଲଗ ସାଙ୍ଗମାନେ କଣ୍ଟିନ୍ୟୁ ରୁହନ୍ତୁ ଆଉ ବ୍ଲଗକୁ ଏନ୍ଜୟ କରନ୍ତୁ। ଗୁଡୁ, ଗୁଡୁ क्या କରେ ୟାର? ଗୁଡୁ ତାର ଗୋଟେ ଶୋଇକି ଏଠି ଗଡୁଛି। ସାଙ୍ଗମାନେ ଚାଲନ୍ତୁ, ପଖାଳ ଧରିକି ବସିଗଲୁ ଆମେ, ଚିଙ୍ଗୁଡ଼ି ଛେଚା।
ଚିଙ୍ଗୁଡ଼ି, ରସୁଣ, ପିଆଜ, କଞ୍ଚା ଲଙ୍କା, ବଡ଼ି ପଡ଼ିକି ଛେଚା ହେଇଛି। ତା ସାଙ୍ଗରେ ବଡ଼ି ଚୁରା ଆଉ ମାଛ ଭଜା, ବଡ଼ି, ପିଆଜ, କଞ୍ଚା ଲଙ୍କା, ଆଉ ତା ସାଙ୍ଗରେ କାଲିର ଟିକେ ତରକାରୀ ବଞ୍ଚିଥିଲା, ସେ ତରକାରୀ ଗରମ କରି ନେଇ ଆସିଛି।
ଏକ ନମ୍ବର, ମସ୍ତ ହେଇଛି ୟାର, ବଢ଼ିଆ।
ଆଜି ତ ସକାଳୁ ସକାଳୁ ପଖାଳ। ଆଉ ଆଜି ଆମର ଖରାବେଳେ ବି ରୋଷେଇ ନାହିଁ। ଖରାବେଳେ ଆମ ସେ ସାଇଡ୍ ଭାଇଙ୍କ ଘରେ ଆଜି ଡାକିଛନ୍ତି, ତାଙ୍କ ଘରେ ଆଜି ଖିଆପିଆ। ତ ମାଛ ଥିଲା, ମୁଁ କହିଲି ସକାଳୁ ପଖାଳ ପଖାଳ ଖାଇଦେବା ଆଉ ମାଛ ଲଗେଇକି, ଆଉ ଖରାବେଳେ ତ ଆଉ ରୋଷେଇ ଫୋଷେଇ ହବନି। ପୁଣି
ବଢ଼ିଆ, ମସ୍ତ ହେଇଛି।
ପୁଣି ଯାହା ରାତିର। ଚାଲ ପଖାଳ ଖାଇନେବା ଆଉ ଦେଖିବା ଆଗକୁ ଆଗକୁ ଭିଡ଼ିଓରେ କ'ଣ ହେଉଛି। ସାଙ୍ଗମାନେ, ବର୍ତ୍ତମାନ ହେଲାଣି ସନ୍ଧ୍ୟା, ସନ୍ଧ୍ୟା ମାନେ 4ଟା 40 45 ଖଣ୍ଡେ ହେବ, 4ଟା 45 ହେଇଛି। ତ क्या हुआ ଗୁଡୁ? ମିଛରେ ଖେଳୁଛି, ମୋତେ ଲାଗିଲା ସେ କାନ୍ଦୁଛି। ତ ଆମେ ବର୍ତ୍ତମାନ ବାହାରି ବୁରିକି ଆଉ ତ ସେମିତି କିଛି ଭିଡ଼ିଓ କ୍ଲିପ୍ ବନେଇନୁ। ସକାଳେ ଯାହା ପଖାଳ ଖିଆ ହେଇଥିଲା। ତାପରେ ବର୍ତ୍ତମାନ ଆମେ ଯାଉଛୁ ଟିକେ ମାର୍କେଟ। ଗୁଡୁ ତା ସାଙ୍ଗ, ମାନେ ଆଙ୍କ ସାଙ୍ଗଙ୍କ ଝିଅର ବାର୍ଥଡେ ଅଛି, ତ ତା ପାଇଁ କିଛି ଗୋଟେ ଗିଫ୍ଟ ଆଣିବା ପାଇଁ ଯାଉଛୁ। ଆଉ ତାଙ୍କ ଘରେ ବି ଆଜି ଖିଆପିଆ ଥିଲା, ସେଇଠି ହିଁ ପଳେଇଥିଲୁ। ସେଇଠି ଖାଇ ପିଇକି ଆସିଲା ବେଳକୁ ହେଇଗଲାଣି 4ଟା 4:30। ସେଇଠି ହିଁ ଥିଲି। ଆଉ ତ ମୋତେ ଆଉ ରଖେଇଦେଲେନି, ଜଲ୍ଦି ଚାଲ, ଜଲ୍ଦି ଚାଲ, ଲେଟ୍ ହେଉଛି, ମାର୍କେଟ ଯିବା, ପୁଣି ଆସିବା, ପୁଣି ସନ୍ଧ୍ୟାବେଳକୁ ବି ତାଙ୍କ ଘରକୁ ଯିବାର ଅଛି। ତ ମୋତେ ଜଲ୍ଦି ଜଲ୍ଦି କଲେ, ମୁଁ ଆସିକି ମୁଁ ବାହାରିକି ଝିଅକୁ ବି ରେଡ଼ି କରିସାରିଲିଣି। ସେ ତାର ତଳେ ପାର୍କିଂରେ ଖେଳୁଛି ତା ସାଙ୍ଗ ସାଙ୍ଗରେ। ସେ ତାଙ୍କ ସେଇଠି ଅଛନ୍ତି, ଏପର୍ଯ୍ୟନ୍ତ ଆସିନାହାନ୍ତି। ଆସିଲେ ପୁଣି ମାର୍କେଟ ଯିବୁ। ଆଉ ମୋ ଗୁଡୁମା ବି ତାର ରେଡ଼ି ହେଇଗଲାଣି। ସେ କହିଲେ ଜଲ୍ଦି ଚପଲ ପିନ୍ଧା ମୋତେ। गुड्डू, आप कहाँ जा रहे हो अभी? आज क्या है?
भूमि का बर्थडे है।
भूमि का बर्थडे है। भूमि के लिए गिफ्ट लाने जा रहे हो?
हाँ।
क्या गिफ्ट दोगे भूमि को?
भूमि को कलर।
କଲର। ମାଲୋ, ଗୋଟେ ଏମିତି ଗିଫ୍ଟ ଭାବିଲ ନା ତୁ ହଉ।
भूमि। भूमि।
क्या क्या?
भूमि का सारा कितना प्राइस है मार्केट में?
मार्केट में कितना प्राइस है?
हाँ।
ଓକେ, ହଉ ହଉ, ଚାଲ ଯିବା। ଆସିଗଲାଣି, ତଳେ କ'ଣ ଗାଡ଼ି ଫାଡ଼ି କାଢୁଛନ୍ତି। ଆମେ ଯିବା ମାର୍କେଟ। ଆଉ ସାଙ୍ଗମାନେ, ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଭିଡ଼ିଓ ଦେଖିଲା ବେଳେ ପ୍ଲିଜ୍ ଲାଇକ୍ ବଟନ୍ ଉପରେ ଟିକେ କ୍ଲିକ୍ କରିଦିଅନ୍ତୁ, ଏତିକି ଭଲ ଲାଗିବ ଆମକୁ। ତ ଠିକ୍ ଅଛି, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଦେଖିବା ଆଗକୁ କ'ଣ ହେଉଛି। ଜିରା ଆସିଲା, ଜିରା। गुड्डू का क्या है? गुड्डू का हैं ଜୁସ୍। ମାଦା ଉଠ ଉଠ ଦେଖନ୍ତୁ, ଆମର ଆସିଲା ଜିରା। ମାର୍କେଟରୁ କାମ ସାରିକି ବର୍ତ୍ତମାନ ଟିକେ ଆସିଛି ପାର୍ଲର। ଗୁଡୁର ଟିକେ ହେୟାର କଟ୍ କରିବି, ତା ଚୁଟିଟା ବହୁତ ବଢ଼ିଗଲାଣି, ଗରମ ବି ହେଉଛି, ତା ଗୋଟେ ଛୋଟ ଛୋଟ କରି କାଟିକି ନେଇକି ଯିବି। इधर देखो, क्या हो रहा है? हम्म? कहाँ है पापा? आ गए। ତ ସାଙ୍ଗମାନେ, ଆମ ଗୁଡୁ ମାର ହେୟାର କଟ୍ हो गया। गुड्डू देखो, गुड्डू दिखा, गुड्डू दिखा, हेयर कट अच्छा लग रहा है क्या गुड्डू? ତ ଆମେ ସେଇ ପାଖ ପାର୍ଲରକୁ ଆସିଥିଲୁ, ଆମେ ତାଙ୍କୁ ଫୋନ୍ କରିଥିଲି, ସେ ଆସୁ ଆସୁ ବର୍ତ୍ତମାନ ଆମେ ଚାଲି ଚାଲିକି ଯାଉଛୁ। ଆଉ ସାର୍ ବି ତାଙ୍କର ଆସିକି ପହଞ୍ଚେଇଲେଣି। गुड्डू, हेयर कट आपको अच्छा लगा? ଦେଖ, ଛୋଟ ଛୋଟ କରିଦେଇଛି ପୁରା।
ହଁ, ବହୁତ ଭଲ ଅଛି, ଠିକ।
ଠିକ ଅଛି ନା?
ପୁରା ବାସ୍ ବାସ୍ ବାସ୍, ଠିକ। ଏ ସାଇଜ୍ ଠିକ ଅଛି।
ତ ସାଙ୍ଗମାନେ, ବର୍ତ୍ତମାନ ଆମେ ରେଡ଼ି ହେଇଗଲୁଣି ଗୋଟେ ବାର୍ଥଡେରେ ଯିବା ପାଇଁ। ଆଙ୍କ ସାଙ୍ଗଙ୍କ ଝିଅର ଅଛି ବାର୍ଥଡେ, ତ ସେଇଠିକି ଯିବି। ଆଉ ଇଏ ତାଙ୍କର ବାପ ଝିଅ ତାଙ୍କର ଯାଇସାରିଲେଣି, ମୁଁ ଟିକେ ରେଡ଼ି ହେଉଥିଲି ଆଉ ଏବେ ଏଇ ଯାଉଛି, ବାହାରି ସାରିଲିଣି। ଆଉ ଚାଲନ୍ତୁ ଦେଖିବା ଭିଡ଼ିଓରେ ଆଗକୁ ଆଗକୁ କ'ଣ ହେଉଛି। ହଁ, କର କର।
अरे, अभी तो पार्टी शुरू हुई है।
फूक दे, फूक दे, फूक दे। ए, रुको रुको बेटा, रुको। ए गुड्डू, रुक जा गुड्डू, इसको मत कर ऐसे। କଣ ହେଲା, କଣ ହେଲା? କେକ୍ ନେଇଯାଅ। ହଁ, କେକ୍ ନେଇଯାଅ, କେକ୍ ନେଇଯାଅ, କାଟିଦେବ। आराम से, आराम से, आराम से, आराम से। कमर हिलाओ, कमर, कमर, कमर हिलाओ। ये गिफ्ट आपको कौन दिया है?
अंकल ने।
अंकल ने दिया है तो रखो।
अंकल को आपने thank you बोला?
Thank you बोलो।
आपको भूमि की बर्थडे में आज गुड्डू को भी गिफ्ट मिल गया।
नीचे रखो। इधर।
ଏଇଟା ତାକୁ ଦେଇଛନ୍ତି, ଆମ ଭାଇ ଜଣେ ଦେଇଛନ୍ତି, ଆଙ୍କ ଫ୍ରେଣ୍ଡ। ତ ସିଏ ସେଦିନ ନା ଝିଅ ଜନ୍ମଦିନ ଦିନ ସେ ନଥିଲେ, ତ ସେଥିପାଇଁ ତାକୁ ଆଜି ଏକାଥରକେ ୟା ଭୂମିର, ହଁ, ତ ଗୁଡୁର ସାଙ୍ଗକୁ ବି ଗିଫ୍ଟ ମିଳିଲା, ତା ସାଙ୍ଗରେ ଆକୁ ବି ମିଳିଲା ନା ଗୁଡୁ?
नहीं, आप दूर पे खड़ो, इधर आओ।
आप थोड़ा दूर पे खड़े रहो और दबाते हुए ऐसे प्रेस करते रहो, चलेगा वो।
ए,
ऐसे करके रखोगे, देखो वो चला गया, देखो।
ले आओ।
बैक करो उसको, बैक करो, बैक करो, बैक करो। बैक कौन सा वाला? हाँ, वो वाला दबा के प्रेस करके रखो, प्रेस करके रखो, आएगा वो।
ये फोन नहीं, ये रिमोट है गुड्डू।
ଦେଖ। କିନ୍ତୁ ହଉଛି ନା ସେ क्या କର, ମାଛ ନା କଣ ତାକୁ ଧରୁଛି।
पकड़ लिया।
ମୋ ଗୁଡୁର ଆଜି ପୁରା ବୟକଟ ହେଇଯାଇଛି ଚୁଟି।
बेड नहीं चलेगी गुरु।
ସାଙ୍ଗମାନେ, ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍ କରିଦେବେ, ଆପଣ ସାଙ୍ଗ ଆଉ ପରିବାରମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ଆଉ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଆପଣଙ୍କୁ ଭଲ ଲାଗୁଛି ଆମ ଭିଡ଼ିଓ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଦେଖା ହେବ ଏକ ନୂଆ ବ୍ଲଗ୍ ସହିତ। ସେତେ ପର୍ଯ୍ୟନ୍ତ ବାଏ ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ, ଜୟ ଓଡ଼ିଶା। ସବୁବେଳେ ସମସ୍ତେ ଭଲ ରୁହନ୍ତୁ।